ଖାଲି ହାତରେ ଚକୋଲେଟ ବନ୍ଦେ।
ଗୁରୁଙ୍କ ଦ୍ୱାରକୁ କେବେ ହେଲେ ଖାଲି ହାତରେ କେହି ଯାଆନ୍ତିନି।
ନା।
ଆଉ ଗୋଟେ ହେଲେ ଦେବାଳୟ ଦେବତାଙ୍କ ନିକଟକୁ ଖାଲି ହାତରେ କେବେ ଯିବନି।
ଆଉ କାଇଁ, ଆଉ କାଇଁ, ଆଉ କାଇଁ?
ହଁ, ମନ୍ଦିର।
ଫୁଲ ହଉ, ବେଲପତ୍ର ହଉ, ନହେଲେ ଯାହାହେଲେ ନେଇକି ଯିବାକୁ ପଡିବ।
ହଁ। ଆଉ ଗୋଟେ?
ଆଉ ଗୋଟେ ହେଲା ଝିଅ ଘର ଜାମାତା ଘର ଝିଅ ଘରକୁ କେବେ ହେଲେ ଖାଲି ହାତରେ ଯିବନି। ତେଣୁ ଇଏ ତିନିଟା ଲୋ ମା, କେବେ ହେଲେ ଖାଲି ହାତରେ ଯିବନି, ଗୋଟେ ଚକୋଲେଟ ନହେଲେ ନେଇକି ଝିଅ ଘରକୁ ଯିବ।
ନଡ଼ିଆଟେ ବରଂ ନେ ଦ୍ୱିତୀୟ ଓଷାରେ ନେଇକି ଯିବୁ। ହଁ, ପୂଜାରେ ଯାଉନ ବାଗ ହବ।
ନାଇଁ ଆଜ୍ଞା, ଠିକ ନା ଭୁଲ?
ଦି ବସ୍ତା ଆଣିବା ଖାଇବା।
ତେଣୁ ଏ ତିନିଟା ଜାଗାକୁ ଖାଲି ହାତରେ କେହି ଯାଆନ୍ତି।
ହଁ, କଣ?
ତେଣୁ ଦଶରଥ ରାଜା ଗୁରୁଙ୍କ ପାଦ ତଳରେ ପୁଷ୍ପ ଗୁଡ଼ିକ ଦେଇଦେଲେ, କହିଲେ ଗୁରୁଦେବ, ଆଜି ଅଯୋଧ୍ୟାର ରାଜା ଦଶରଥ ସର୍ବହରା ହେଇଯାଇଛି। ପ୍ରଜାମାନଙ୍କର ଦୁଃଖରେ ଅମାନିଆ ଛାତିଟା ଆଜି ଫାଟି ପଡୁଛି। ଆପଣ ମତେ ଉପାୟ କୁହନ୍ତୁ, ମୁଁ ପ୍ରଜାମାନଙ୍କୁ କିପରି ବଞ୍ଚେଇବି?
ଉପାୟ କୁହ।
ଉପାୟ କଣ ହେଲା?
ନହେଲେ ଗୁରୁଦେବ, ଆପଣଙ୍କ ହାତ ଧରୁଛି, ଆପଣଙ୍କ ପାଦ ଧରୁଛି, ଯଦି ଆପଣ ଉତ୍ତର ନ କହିବେ, ଉପାୟ ନ କହିବେ, ତାହେଲେ ମୁଁ ଏ ନଦୀ ଜଳରେ ପଶି ପ୍ରାଣ ବିସର୍ଜନ କରିଦେବି।
ହଁ। ହଁ, ତାହେଲେ
ରୁହ, ଦଉନ ଇୟରଫୋନଟା।
ଦଶରଥ ବଶିଷ୍ଠ କହିଲେ, ରହ ରହ, ଚିନ୍ତା କର, ମୁଁ ଗୋଟେ ଉପାୟ କରିବି।
ରୁହ, ମୁଁ ଦଉଛି ତ
ଆରେ ମୁଁ ଉପାୟ ବତେଇବି, ଥୟ ଧ, ବ୍ୟସ୍ତ ହୋନା ବାପା।
ଧରିଲେ ଆଜ୍ଞା ଗୁରୁଦେବ ହାତରେ ଖଡ଼ି, ଜ୍ୟୋତିଷ ବିଦ୍ୟାରେ ପାରଙ୍ଗମ,
ଦେଖୁଛୁ ନା, ଗାଳି ଦେବେ ଧର।
ଆଜ୍ଞା, ଏଇ
ଖଡ଼ିଟି ଧରିଲେ, କହିଲେ ହସ୍ତେ ଖଡ଼ି ଧରି ପାଞ୍ଜି ପତ୍ର ଫେଡ଼ି କାଟିବେ
ଯା।
ଲିପିଟା ତ ଶୀତ ଲାଗୁଛି।
ଭୂମିରେ ଗାର, କାଟିବେ ଭୂମିରେ ଗାର, ଆରେ ଭୋଲା କାଟିବେ ଭୂମିରେ ଗାର। ମିଶାଣ ଫେଡ଼ାଣ ଏ ହରଣ ଗୁଣାଣ, ମିଶାଣ ଫେଡ଼ାଣ ଏ ହରଣ ଗୁଣାଣ, ମିଶାଣ ଫେଡ଼ାଣ ହରଣ ଗୁଣାଣ, ଫଳାଫଳ ଯାହା କହିବେ। ମିଶାଣ ଫେଡ଼ାଣ ହରଣ ଗୁଣାଣ, ଫଳାଫଳ ଯାହା କହିବେ। ଗୁରୁ ଦେଲେ ଉତ୍ତର, ଦେଲେ ଉତ୍ତର, ଦେଲେ ଉତ୍ତର, ଦେଲେ ଉତ୍ତର। ଗୁରୁ ଆଜ୍ଞା ହାତରେ ଧରିଲେ ଖଡ଼ି, ପାଞ୍ଜିକି ଫେଡ଼ିଲେ, ଦଶରଥ ରାଜାଙ୍କର ଗୋଷ୍ଠୀ ଆଜ୍ଞା ତଳେ କାଟିଗଲେ।
ମାଉସୀ ମା,
ଏ ବର୍ତ୍ତମାନ ରାଜାଙ୍କର ଗୋଷ୍ଠୀ ବି ଗଲା
କାଟିକି କହିଲେ, ଦଶରଥ,
ଗୋଟେ 5
ଆଜ୍ଞା।
ଆରେ ରହ ରହ,
ଟଙ୍କା ଦେଲେ କୁରକୁରି ଆଣିବି।
କଣ ହେଲା?
କହୁଛି ରେ, ତତେ ବିପଦ
କହିଦେ କହିଦେ।
ଏଇଠି ବସି ଖାଇବା ନା, କିଛି
ପଡିଛି।
ହଁ,
ହବନି।
କଣ ବିପଦ? ମଣିଷକୁ କିଏ ତଳକୁ କାଟେ, ସର୍ପ ମଣିଷକୁ କିଏ ସର୍ବହରା କରେ, ସିଏ ହଉଛି ଆଜ୍ଞା ଶନି।
କିଏ ସେ? ଶନି। ଶନି
ତତେ ଶନି ସାଢେ ସାତି ଚାଲିଛି,
ମୁଁ ଯିବିନି ଖାଇତେ।
କୁହନ୍ତୁ ଗୁରୁଦେବ, ଇଏ ଶନି ଗ୍ରହରୁ ଆମେ କେମିତି ଉଦ୍ଧାର ପାଇମୁ?
ଶନି ଦଶା ଯାହାକୁ ପଡିବ, ଶନି ଦଶା ଯାହାକୁ ପଡିବ ତାକୁ
ପାଇବୁ।
ତତେ ଘାଣ୍ଟି ପକେଇବ ଶନି।
ସର୍ବହରା କରିଦବ। ଉଦ୍ଧାର କଥା କହିବି, କରିବୁ?
ହଁ, କଣ କୁହନ୍ତୁ ଆଜ୍ଞା।
ଶନି ଦଶାରୁ ଉଦ୍ଧାର ପାଇବାକୁ ଗଲେ କଣ କରିବାକୁ ପଡିବ ଜାଣିଛୁ?
ଆପଣ ଯାହା କହିବେ ମୁଁ ମାନିବି। ଶନି ଗ୍ରହ ଗ୍ରାସୁଛି ତତେ।
ଜନ୍ମ ଶନି ହେଲା ଆଜ୍ଞା ମାରିବ ପୁରା।
ଆଁ?
ଜନ୍ମ ଶନି କାଟେ ମଥା, ଦ୍ୱିତୀୟ ଶନି ହନ୍ତ ସଦା, ତୃତୀୟ ଶନି ଯାଇକି ଧରିବ ଛୋଟା, କିନ୍ତୁ ସପ୍ତମ ଶନି 7.5 ବର୍ଷ।
ହଁ, ଏଇ
ତତେ ଯେତେବେଳେ କାଟି ପଡୁଛି, ତୁ ଗୋଟେ କାମ କର, ମୁଁ ଗୋଟେ ସଜା ଉପାୟ ବତେଇବି, କରିପାରିବୁ?
କଣ କୁହନି? ସୁବିଧା ଉପାୟ କୁହନ୍ତୁ ଆଜ୍ଞା।
ନିଶ୍ଚିତ ତାର ଫଳ ହବ।
ଆପଣ କୁହନ୍ତୁ, ମୁଁ ନିଶ୍ଚୟ କରିବି ଆଜ୍ଞା।
କରିବୁ? ବୋଇଲେ ରାଜନ, ଶୁଣ ବଚନ, ବନ ମୃଗ ମାରି।
ହଉ,
ହେ ରାଜା, କଥା ଶୁଣ, ନିଜ ହାତରେ ତୁ ପଶୁ ଶିକାର କର।
କୁହନ୍ତୁ ଆଜ୍ଞା। ହଁ, ମୁଁ ନିଜ ହାତରେ ପଶୁ ଶିକାର କରିବି।
ହଁ, ପଶୁ ଶିକାର କରିକି କଣ କରିବୁ ନା, ନିଜ ହାତେ ରନ୍ଧି ଚାଣ୍ଡାଳ ଭୋଜନ ଫେରାଅ ଅଯୋଧ୍ୟା, ଫେରାଅ ଅଯୋଧ୍ୟା, ଫେରାଅ ଅଯୋଧ୍ୟା।
ତାପରେ କଣ ଆଜ୍ଞା?
ଯାହାକୁ ଶନି ସାଢେ ସାତି ପଡିଥିବ, ସେ ନିଜ ହାତରେ ମାଂସ ରାନ୍ଧି ଯଦି ଚାଣ୍ଡାଳକୁ ଭୋଜନ ଦବ, ଶନି ଆଜ୍ଞା ନିଶ୍ଚିତ ସନ୍ତୁଷ୍ଟ ହେବେ।
ଆଜ୍ଞା, ହଁ, ଚାଣ୍ଡାଳ ଖାଇବାକୁ ତାହେଲେ ସନ୍ତୁଷ୍ଟ ନା ଆଉ।
କାଉକୁ ଭୋଜନ ଦେଲେ ସନ୍ତୁଷ୍ଟ ହେବେ, କଳା କୁକୁରକୁ ଭୋଜନ ଦେଲେ ସନ୍ତୁଷ୍ଟ ହେବେ, ତେଲ ଢାଳିଲେ ଆଜ୍ଞା ସନ୍ତୁଷ୍ଟ ହେବେ, ଓସ୍ତ ଗଛରେ ତେଲ ଦେଲେ ସନ୍ତୁଷ୍ଟ ହେବେ।
ହଁ ହଁ ହଁ, ଆଉ
ନାନା ପ୍ରକାର କଥା କହିବାକୁ ସମୟ ଛାଡ଼।
କିଛି ବ୍ରାହ୍ମଣ ଖାଇବାକୁ ଦେ।
କଳା ବ୍ରାହ୍ମଣ ଖାଇବାକୁ ଦେଲେ ସନ୍ତୁଷ୍ଟ।
ଆଉ ମୁଁ କଣ ଖରାପ କଲି? ମତେ ମାଇଲେ ଇଏ କଳା ବ୍ରାହ୍ମଣ ହବନି।
ବ୍ରାହ୍ମଣ ଶନି ସାଢେ ସାତି ହେଲେ ମା ବ୍ରାହ୍ମଣ ଖାଇବାକୁ ଦିଆଯାଏ।
ଆଜ୍ଞା ଆଜ୍ଞା, କଣ?
କାହିଁକି ନା ସେଥିରେ ଚାଣ୍ଡାଳ ଭୋଜନ ଦିଆଯାଏ।
ଆଚ୍ଛା, ନା।
ବ୍ରାହ୍ମଣ କଣ ଚାଣ୍ଡାଳ? ସେ ପା ସମାଜର ଶ୍ରେଷ୍ଠ, ସେ ପା ସମାଜର ବ୍ରହ୍ମା, ତେଣୁ ତାଙ୍କୁ ଭୋଜନ ଦେଲେ ହବନି।
ହଁ, ଆଉ ହଁ, ସିଏ ବ୍ରହ୍ମା ବୋଲି ଦେଖୁନ ତାଙ୍କ ପେଟ କେମିତି ଆମର ପଶି ଯାଉଛି।
ହଁ, ତେଣୁ 36 କଟକ ଜାତି ଭିତରେ ସେ ରାଜା।
ରାଜା ସିଏ। ହଁ, କିଏ ସେ?
ତେଣୁ ଚାଣ୍ଡାଳ ହେଲେ କିଏ ନା ଶ୍ୱାନ, ଗୋଟେ କୁକୁର, କାଉ, କେଳା ଇତ୍ୟାଦି ନାନା ପ୍ରକାର ଚାଣ୍ଡାଳ ମାନଙ୍କୁ ନିଜ ହାତରେ ମାଂସ ରାନ୍ଧି ଶନିବାର ଦିନ ଖାଇବାକୁ ଦବ, ଦେଇ କିଛି ଦାନ ଦବ।
ଆଜ୍ଞା, ହଁ, ବାସ୍। ହଁ ଆଜ୍ଞା, ହଁ, ଦାନ କିଛି ଦବୁ
ଜାଣିଲୁ? କଥା କରିପାରିବୁ?
ଆଜ୍ଞା। ହଁ,
ଏହା ଶୁଣି ଦଶରଥ ବିଦାୟ ଯେ ନେଲେ,
ବିଦାୟ।
ବିଦାୟ ଦେଲେ, ବିଦାୟ ଦେଲେ।
ଜଙ୍ଗଲ ମଧ୍ୟରେ ଯାଇ ପ୍ରବେଶ।
ଆପଣ ମତେ ଯେତେବେଳେ ଉପାୟ ବତେଇଛନ୍ତି, ଗୁରୁ କଥା ଆଜ୍ଞା ଶିରଧାର୍ଯ୍ୟ।
ଆଜ୍ଞା।
ଗୁରୁଙ୍କ କଥାକୁ ଯିଏ ମାନେ, ଗୁରୁ ଯଦି ପଥର ଟିଏ ଫୋପାଡ଼ି ଦେଲେ ଆଜ୍ଞା ଘରେ ଆଲୁଅ ଜଳି ଉଠେ।
ଆଉ କଣ?
କାହିଁକି ନା ସତଗୁରୁ ଯଦି ମାରେ ଗଇଠା,
ସତଗୁରୁ ଯଦି ମାରେ ଗଇଠା,
ଅନ୍ଧାର ଗୃହରେ ଜଳେ ବୈଠା।
ଅନ୍ଧାର ଗୃହରେ ଜଳେ ବୈଠା।
ରହିଯା।
ଇଏ କହୁଛି ଅନ୍ଧାର ଘରେ ଜଳେ ଲଣ୍ଠନ, ତୁ ଜାଣିପାରୁନୁ।
ତେଣୁ ଗୁରୁକୁ ଆଜ୍ଞା, ଗୁରୁଙ୍କର ଶବ୍ଦ ହଉଛି ବଡ।
ବାବା।
ତେଣୁ ଗୁରୁ ହଉଛି କାଠକୁ ଚନ୍ଦନ କରିପାରନ୍ତି, କିନ୍ତୁ ଗୁରୁଙ୍କ କଥାକୁ ଯିଏ ବିଶ୍ୱାସ କରିବ, ବିଶ୍ୱାସ କରିକି ଯିଏ କର୍ମ କରିବ, ତାହାର ନିଶ୍ଚିତ ଉପକାର ହବ।
ଗୁରୁ ହେଲେ ବଡ। ବାସ୍।
ବିଶ୍ୱାସ ନ କଲା ପରେ ସେଥିପାଇଁ ଓଡ଼ିଆ ଭାଗବତ କହିନି
କଣ
କଣ?
ହେଲା, ବିଶ୍ୱାସ ବିନା କର୍ମ ଯେତେ,
କହିଲା?
ହେବ।
ଏ ଫଳ ନ ଫଳେ କଦାଚିତେ, ଫଳ ନ ଫଳେ କଦାଚିତେ, ଫଳ ନ ଫଳେ କଦାଚିତେ। ଗୁରୁ ଯାହା କହିବେ ସତ ହେଇଥାଉ ମିଛ ହେଇଥାଉ, ତାକୁ ଯିଏ ବିଶ୍ୱାସର ସହିତ ଗ୍ରହଣ କରିବ, ସେ ନିଶ୍ଚିତ ଭାବରେ ବିଜୟ ଲାଭ କରିବ। ଦଶରଥ ରାଜା ଏଇ କଥା ଶୁଣି ଗୁରୁଙ୍କ ପାଖରେ ପ୍ରଣିପାତ କରି ପାଦ ଧୂଳି ଟିକେ ମୁଣ୍ଡରେ ମାରି ଧନ୍ୟ ହେଇଗଲି ବୋଲି କହି ପ୍ରଜାଙ୍କର ହିତ ପାଇଁ ଛୁଟିଗଲେ ଆଜ୍ଞା ଜଙ୍ଗଲକୁ ଶିକାର କରିବାକୁ।
କରି ମାରି ଆଜ୍ଞା ଆଜ୍ଞା
ବାସ ବାସ ବାସ।
ଆହା ହଁ
ହେଁ? ଜଙ୍ଗଲ ଯେତେବେଳେ ଶିକାର କରିବାକୁ ଯାଉଛନ୍ତି,
ଆଜ୍ଞା।
ବେ
ପ୍ରଜାମାନଙ୍କୁ ରକ୍ଷା କରିବା ହଉଛି କ୍ଷତ୍ରିୟର ବା ରାଜାଙ୍କର ଧର୍ମ।
ଧର୍ମ।
ଆଉ କ୍ଷତ୍ରିୟଙ୍କର ବା ରାଜାଙ୍କର ଧର୍ମ କଣ?
ଧର୍ମ।
ଦଣ୍ଡ କୌଶିକ ପଦେ ଭ୍ରାତବ୍ୟ ବିପ୍ରମୁଖୀଭ୍ୟ ସନ୍ଧାନ୍ୟ କୃତହୃତୟେ ରକ୍ଷାଗୀତା ସଦା ଯୁଦ୍ଧ ଏ କର୍ତ୍ତବ୍ୟ ପରିପନ୍ଥୀ।
ବାସ୍।
ରାଜାମାନଙ୍କର ଧର୍ମ ହେଲା ସଦାସର୍ବଦା ଯୁଦ୍ଧ କରିବା, ପ୍ରଜାମାନଙ୍କୁ ରକ୍ଷା କରିବା, ପ୍ରଜାମାନଙ୍କ ଦୁଃଖରେ ଦୁଃଖୀ ହବା।
ଆହେ ବେ ଆହେ
ତେଣୁ ପ୍ରଜାମାନଙ୍କର ଦୁଃଖ ସହି ନ ପାରି ରାଜା ଆଜ୍ଞା ଧନୁତୀର ଧରିଲେ।
ସପରି ଆହା ଧରି ଆହା
ଧନୁତୀର ଧରି ଜଙ୍ଗଲ ମଧ୍ୟରେ ପ୍ରବେଶ ହେଲେ। ଜଙ୍ଗଲରେ ଯେତେବେଳେ ଦଶରଥ ଭଳି ରାଜା ଯେତେବେଳେ ଶିକାର କରିବାକୁ ଆସିଛନ୍ତି, ସୈନ୍ୟ ସାମନ୍ତ ନ ଆଣି ଏକାକି ହାତରେ ମାରି ରାନ୍ଧିକି ଖାଇବାକୁ ଦେବେ ନା ଚାଣ୍ଡାଳକୁ।
ଆହା।
ଆଜ୍ଞା।
ଏକ ଯେତେବେଳେ ଆସି ଜଙ୍ଗଲରେ ପହଞ୍ଚିଛନ୍ତି, ଜଙ୍ଗଲ ଦେଖିଦେଲା, ଆରେ ମୋ ନିକଟକୁ କିଏ ଆସୁଛି?
ଏ ରାଜା ଦଶରଥ।
ଅଯୋଧ୍ୟାର ରାଜା ଦଶରଥ, ଯୋଉ ରଥ ସପ୍ତଭେଦୀ ବାଣ ତ୍ରିଶୂଳ ଧରିପାରେ, ସେ ଦଶରଥ ଆସିଛନ୍ତି।
ଆଜ୍ଞା।
ତେଣୁ ଜଙ୍ଗଲ ରାଜାଙ୍କୁ ଦେଖି ରାଜା ଶିକାର କରିବାକୁ ଯାଉଛନ୍ତି, କିନ୍ତୁ ଜଙ୍ଗଲ ରାଜାଙ୍କୁ ଦେଖି ଅଭ୍ୟର୍ଥନା ଜଣାଉଛି, ସ୍ୱାଗତ ଜଣାଉଛି ସ୍ୱାଗତ ମୁଦ୍ରାରେ।
ବାহ। ଏ
ଜୟ।
ଏ ପୁଅ ଅଯୋଧ୍ୟା ଆସିବ
ଆଜ୍ଞା।
ହଁ
ହଉ ଆସୁ।
ଅନଙ୍ଗ ଦେବ ଲେଖେ। ରାଜା ଯେତେବେଳେ ଜଙ୍ଗଲରେ ପହଞ୍ଚୁଛନ୍ତି, ଜଙ୍ଗଲର ଦୃଶ୍ୟ ସବୁ କଣ ହଉଛି?
ହଉ ଆଜ୍ଞା।
ହଁ।
ଏ ନାଗ
କେଶର ଓ ନାଗ ହାତ
ରୂପକ ନାୟିକା ଆଜି ପ୍ରସ୍ଫୁଟିତ ଫୁଲ ଗୁଡ଼ିକ ଆଜି ଝଙ୍କାର ହଲିବାକୁ ଲାଗିଛି।
ଆହା।
ହଲିବାକୁ ଲାଗିଛି।
ଲାଗିଛି।
ନାଗ କେଶର ଇତ୍ୟାଦି ନାନା ପ୍ରକାର ଗଛ ଗୁଡ଼ିକ ଅଛି।
ଆହା।
ରାଜା ଆଉ ଟିକେ ଆଗକୁ ଯାଉଛନ୍ତି ଶିକାର କରିବା ପାଇଁ, କୋଉଠି ମୃଗ ଦେଖିଲେ।
ବେ।
ଶିକାର କରିବାକୁ ଦେଖିଲେ ରାଜା ଆଜ୍ଞା ଅନ୍ୟତେ ଦୂରରେ ମୃଗ ଖେଳୁଛି।
ଆହା।
କିନ୍ତୁ ରାଜା ଧନୁ ତୀର ଧରିଛନ୍ତି, ମାଲ ମାରି ପାରିଲେ ନା।
ନା।
କାହିଁକି?
କାହିଁକି ଆଜ୍ଞା?
ରାମ ଗୀତ ଗୋବିନ୍ଦ ପଦେ।
ଆହା।
ଚମ୍ପକ ଭୁଜ କଦମ୍ବ ତମାଳ ମୁନି ଦ୍ରୁମ ଭୂଷିତ ସୋଗମ ହରି ମୁନି ଦ୍ରୁମ ଭୂଷିତ ଆରେ ଚମ୍ପକ ଭୁଜ କଦମ୍ବ। ମୟୂର ମହାବିତ ନାଗ ଚମ୍ପକ ଭୁଜ କଦମ୍ବ। ରାଜା ଯେତେବେଳେ ଶିକାର କରିବାକୁ ଶର ସଧିଛନ୍ତି, ଦେଖିଲେ ମୃଗ ନିକଟରେ
ଆହା।
ଆଜ୍ଞା।
ସିଂହ ଖେଳୁଛି, ଏ ମୟୂର ନିକଟରେ ସର୍ପ ଖେଳୁଛି।
ସିଂହ ଖେଳୁଛି ମୃଗ ଆଜ୍ଞା। ଖେଳୁଛି।
ଆଜ୍ଞା, କେହି କାହାରି ଶତ୍ରୁତା ଭାବ ନାହିଁ।
ନା ନା ନା।
ସେ ନାଚିବ ଗଲ କାହିଁ?
ଶତ୍ରୁ ଭାବ ନାହିଁ।
ତାହେଲେ
କିଏ?
ରାଜା ମନୁଷ୍ୟ ହୋଇ ଚିନ୍ତା କରୁଛନ୍ତି
ବାବା
ସେ ଆସିନାହାନ୍ତି।
ପଶୁମାନଙ୍କର ମନରେ,
ସେ ଆସିଲେ ସବୁ। ନାଚିକି ଯାଇସାରିଲେଣି, ନାଚିକି ଯାଇସାରିଲେଣି ପୁରା, ତା ଘରକୁ ଚାଲିଯାଇଛନ୍ତି।
ନା ନା।
ମୁଁ ଆସିନି ତ, ଦେଖିନି।
ମୁଁ ମଣିଷ ହେଇକି ପଶୁ କେମିତି ମାରିବି?
ହଁ।
ମାନେ ପଶୁ ଚାହେଁ ମୁଁ କଣ ହୀନ?
ନା ନା।
ଏ କଥା ଚିନ୍ତା କରି ଦଶରଥ ରାଜା ଦେଖୁଛନ୍ତି କଣ କରିବି, କଣ କରିବି ଦେଖୁଛନ୍ତି।
କଣ କରିବି? ବାବା।
ଏହା ଭାବିବା ସମୟରେ ମାଲ ଲକ୍ଷ୍ୟ ଦେବେ, ଗୋଟାଏ ପରେ ଗୋଟାଏ ଜାଗାକୁ ଯାଇ ଦେଖୁଛନ୍ତି।
ଆହା। ବେ।
ପ୍ରତ୍ୟେକ ଜାଗାରେ ଦେଖୁଛନ୍ତି ଆଜ୍ଞା ପଶୁମାନଙ୍କର ପ୍ରେମ ଭାବ।
ଆହା।
ଏ ଶୃଗାଳ ସିଂହ ଏକାଠି, ମୃଗ ହାତୀ ଗଜ ସବୁ ଏକାଠି ଅଛନ୍ତି।
ବେ।
ରାଜା ମାରିପାରିଲେ ନା ସବୁ।
ଆହା।
କାହିଁକି ମନରେ ଦୟା ଭାବ ଜାଗୃତ ହେଲା।
ହେଲା।
ଏ କଥା ଦେଖୁଛନ୍ତି, କୋଉଠି ଶିକାର କରିବେ?
କୋଉଠି ଶିକାର କରିବି?
ଏମିତି ଦେଖୁ ଦେଖୁ ଘଟଣା ହେଇଛି କଣ?
ଆହା। କଣ?
ଏ ଘୋର ଅନ୍ଧକାର, ଘୋର ଅନ୍ଧକାର, ବଦଳ ସ୍ଥଳ, କୋଉଠି ଆସିଲା କୋଉଠି ଆସିଲା? ଘୋର ଅନ୍ଧକାର ଆଜ୍ଞା। ରାଜା ଶିକାର କରିବାକୁ ଯିବା ସମୟରେ ଦିଗରୁ ଅନ୍ଧାର ମାଡ଼ି ଆସିଲା, ଆଉ ଶିକାର କରିପାରିଲେ ନା।
ଆହା। ନା ନା।
ଚିନ୍ତା କଲେ ରାଜା, ଦିନରେ ମୁଁ ଦେଖୁଛି ପଶୁମାନଙ୍କ ଭିତରେ ଯେତେବେଳେ କିଏ ଶତ୍ରୁତା ଭାବ ନାହିଁ, ମୁଁ ତାକୁ ମାରିପାରିବି ନାହିଁ।
ବେ। ଦେଖୁଛି। ନାହିଁ। ନା, ନା।
ରାତି ହେଲାଣି, ଯାଉଛି ଗଛ ନିକଟରେ ରହିବି, ଏ ଝରଣା ନିକଟରେ ଆଖି ବୁଜିଦେବି, ଧର୍ମକୁ ଡାକି ଏ ଝରଣା ନିକଟକୁ ଯିଏ ଜଳ ପିଇବାକୁ ଆସିବ, ମୁଁ ଶବ୍ଦଭେଦୀ ବାଣ, ଶବ୍ଦ କିଏ କୋଉଠି ଜଳ ପାଣିରେ କବ କବ କରିବ, ମୁଁ ଶବ୍ଦଭେଦୀ ବାଣ ମାରି ତାକୁ ବିନାଶ କରିବି।
ଆହା। ରହିବି। ଆହା। ଦେବି। ଆହା। ଆସିବ। ବେ।
ଏ କଥା ଚିନ୍ତା କରି ଦଶରଥ ରାଜା ମାଲ ଗୋଟିଏ ଗଛର ଉହାଡ଼ରେ ରହିଲେ।
ଆହା। ଆହା। ରହିଲେ।
କଣ ପାଇଁ ନା ଶିକାର କରିବା ସେ ଗଛର କିଛି ଦୂରରେ ଗୋଟେ ଝରଣା ଥିଲା।
କରିବା ପାଇଁ। ଆହା। ଝରଣା ଥିଲା।
ଝରଣାକୁ ଖରା ତ ଦିନ, ଯେତେବେଳେ ପଶୁମାନେ ଆସିବେ ରାତିରେ ଜଳପାନ କରିବାକୁ, ସେତେବେଳେ ଶର ମାରିବେ।
ହଁ। ଆଜ୍ଞା।
ଏ କଥା ଚିନ୍ତା କରି ଦଶରଥ ରାଜା ଅପେକ୍ଷା କରିଛନ୍ତି ଶର ସନ୍ଧାନ।
ବାବା।
ବେଶ।
ସେଇ ସମୟରେ ଘଟଣାଟି କଣ ଲକ୍ଷ୍ୟ ଦେବେ ମୋର ମା ଓ ମାଉସୀ ମାନେ।
କଣ ହେଲା? ଆହା।
ବିଦା ରଜନୀର ପାଲା ଭେଟି ଦେବି ଆପଣମାନଙ୍କୁ ଏକ ଅମୂଲ୍ୟ ବିଷୟବସ୍ତୁ।
ବେ।
ରାଜା ଏପଟେ ଶିକାର କରିବା ପାଇଁ, ପ୍ରଜାମାନଙ୍କୁ ରକ୍ଷା କରିବା ପାଇଁ, ଶର ପାଇଁ ଆଜି ରାତ୍ର ନିଦ୍ରା ହେଇ ଶିକାର କରିବାକୁ ଆସିଛନ୍ତି କୋଉଠି ଜଙ୍ଗଲକୁ।
ଆହା। ପାଇଁ। ଆହା। ଆହା।
ସେଥିପାଇଁ ଭୀମ ଭୋଇ କହନ୍ତି, ଏ ପ୍ରାଣୀ କର ତ ଦୁଃଖ ପ୍ରମିତ ଦେଖୁ ଦେଖୁ ଅବା।
କଣ କହିଲେ? ଯୋ ଯୋ।
ପିଶାଚୀ ମାନେ ପିଇ ଯାଆନ୍ତୁ। ହେଲେ ମୁଁ ପ୍ରଜାମାନଙ୍କ ମଙ୍ଗଳ ପାଇଁ ରାତ୍ର କାଳ ଏଠାରେ ଯାପନ କରି ନିଶ୍ଚିତ ଭାବରେ ଶିକାର କରି
ଆହା। ଆହା।
ଆଜ୍ଞା।
ବେ।
ଜନ୍ତୁ ମାଂସ ନେଇ ନିଜ ହାତରେ ରାନ୍ଧି ଯେତେ କଷ୍ଟ ପଡୁ ବରଂ ପ୍ରଜାମାନଙ୍କର ଦୁଃଖକୁ ମୁଁ ଲାଘବ କରିବି।
ଆହା। ରାନ୍ଧି। ଆହା।
ରହିଛନ୍ତି ଅପେକ୍ଷା କରି ଦଶରଥ ରାଜା। ରାତି ଆଜ୍ଞା ଘନେଇ ଆସୁଛି।
ଆହା।
ପ୍ରଥମ ପହଡ଼ ଚାଲିଯାଏ, ଦ୍ୱିତୀୟ ପହଡ଼ ଆସୁଛି। ଏ ଘଟଣାଟି ହେଇଛି କଣ ମାଲୋ ମା, ମୋର ଲକ୍ଷ୍ୟ ଦେବେ।
ବେଶ। କଣ ହେଲା?
ଏଣେ ଏପଟରେ ଦଶରଥ ରାଜା ରହିଛନ୍ତି, ଏପଟରେ ହେଇଛି କଣ?
କଣ ହେଲା?
କଣ ଆଜ୍ଞା?
ପିତା ମାତାକୁ କନ୍ଧେ ବହିଣ
ଏବେ ମହିଳା।
ନିଗମ ପଥେ। ଲକ୍ଷ୍ୟ ଦେବେ, 12 ବର୍ଷର ପୁଅ ଶ୍ରବଣ କୁମାର ଆଜ୍ଞା ବାପ ମାଙ୍କ ଅନ୍ଧ ବନ୍ଧୁଣୀ ଭାରକୁ ବହିଛି।
ଆଜ୍ଞା। ହଁ।
ବୃଦ୍ଧ ବାପ ମା ଆଜ୍ଞା ଏତେ ତପସ୍ୟାରେ ବଳୟାନ ହେଇଛନ୍ତି। ମାଲୋ କହିବି, ଏ ଆଶ୍ରମରେ ପାଲା ହଉଛି, ଆଶ୍ରମ କଥା କହିବି, ସନ୍ନ୍ୟାସୀ ମାନଙ୍କର କଥା କହିବି, ସାଧୁ ମାନଙ୍କର କଥା କହିବି, ସେ କେତେ ମହାନ ଏ ଦୁନିଆରେ,
ଆହା। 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 ବେ।
ଆଜ୍ଞା।
ବେ।
ସେ କଥା ମୁଁ ଆଲୋଚନା କରୁଛି। ମାଲୋ ଟିକେ ସମୟ ଆପଣ ମାନେ ଶୁଣିବେ।
ହୁଁ।
ତେଣୁ ପିତା ମାତାଙ୍କୁ କାନ୍ଧରେ ବହି ଗୋଟିଏ ଛୋଟ ଛୁଆଟିଏ ବାପା ମାଙ୍କୁ କାନ୍ଧରେ ବହିକି ଭାର କରି କିନ୍ତୁ ଚାଲି ଚାଲି ଯୋଉଠି ଥକି ଯାଉଛି,
ବେ। ଆହା।
ଆଜ୍ଞା।
ଆହା।
ଏ ବାଡ଼ିରେ ଠେକର ଦେଇ ବାପା ମାଙ୍କୁ ରଖି ଏମିତି ଧୀରେ ଧୀରେ ଏ ଜଙ୍ଗଲରୁ ସେ ଜଙ୍ଗଲ ଚାଲିଛି।
ଆହା।
ଲକ୍ଷ୍ୟ ଦେବେ ମୋର ମା ଓ ମାଉସୀ ମାନେ, ଯୋଉ ଜଙ୍ଗଲରେ ଦଶରଥ ରାଜା ଶିକାର କରିବା ପାଇଁ ରାତିରେ ଉଜାଗର ହେଇ ଅଛନ୍ତି ବୃକ୍ଷ ନିକଟରେ, ସେଇ ଜଙ୍ଗଲ ଝରଣାର କିଛି ଦୂରରେ ଇଏ ଶ୍ରବଣ କୁମାର ବା ସିନ୍ଧୁ, ବାପା ମା ଶ୍ରଦ୍ଧାରେ ଡାକନ୍ତି ସିନ୍ଧୁ, ତା ନାଁ ହେଲା ଶ୍ରବଣ କୁମାର।
ଆହା। ଆହା। ହଁ। ବେଶ। ଆହା। ଦୂରରେ। ଆହା।
ଆଜ୍ଞା।
ଅନ୍ଧ ମୁନିଙ୍କର ପୁତ୍ର ବାପା ମାଙ୍କୁ ଝରଣାରୁ କିଛି ଦୂରରେ ଆଜ୍ଞା ଗୋଟିଏ ପତ୍ର କୁଡ଼ିଆ କଲା।
ବାବା।
ବେ।
ପତ୍ର କୁଡ଼ିଆ କରି ରଖିଥିଲା କାହିଁକି ନା
କାହିଁକି ଆଜ୍ଞା?
କାହିଁକି?
ଝରଣା ନିକଟରେ ରହିଲେ ବିପଦ ଅଛି, ହିଂସ୍ର ଜନ୍ତୁ ମାନେ ଆସିବେ।
ଆଚ୍ଛା।
ଆହା।
ଝରଣାରୁ କିଛି ଦୂରରେ ଆଶ୍ରମ ଟିକେ କଲେ
ଆଜ୍ଞା।
କଲେ।
ଝରଣାରେ ସ୍ନାନ କରିହବ, ଜଳପାନ କରିହବ,
ଆହା।
ହଁ।
କରିହବ।
ଠାକୁର ସେବା କରିହବ।
ବାବା।
ବେଶ।
ତେଣୁ ଝରଣା ନିକଟରେ ଆଶ୍ରମ ଗୁଡ଼ିକ ଆଜ୍ଞା, ଯୋଉଠି ପାଣିର ସୁବିଧା ଥିବ ସେଇଠି ଆଶ୍ରମ, ରାସ୍ତାର ସୁବିଧା ଥିବ ଆଶ୍ରମ ହୁଏ।
ହଁ।
ତେଣୁ ଝରଣା ନିକଟର ଅନ୍ୟ ଏକ ଦୂରରେ ଶ୍ରବଣ କୁମାର ଗୋଟେ ପତ୍ରର କୁଡ଼ିଆ କରି ଅନ୍ଧ ବାପା ଆଉ ମା
ଆହା। କରି।
ଆଜ୍ଞା।
ଏ ଦି ଜଣଙ୍କୁ କୁଡ଼ିଆରେ ରଖିଛି।
ରଖିଛି।
ପତ୍ର କୁଡ଼ିଆ ଭିତରେ ରଖିଛି।
କାହିଁକି?
କଣ ପାଇଁ?
କାହିଁକି?
ଶ୍ରବଣ କୁମାର ତ ଛୋଟିଆ ଛୁଆଟେ, ଅନ୍ଧ ବାପା ମାକୁ କାହିଁକି ବୋଲୁଛି ଭାରେ?
କାହିଁକି?
କଣ ଜାଣିଛି?
ଆହା।
ଲକ୍ଷ୍ୟ ଦେବ ଜାଣି କଣ ଜାଣିଛି?
ବେଶ।
କଣ?
କଣ?
ଜଗତରେ କେହି ନାହିଁ ତ ବଡ଼ ଦେବତା।
ଜ।
ଠାରୁ ବଡ଼ ଅଟନ୍ତି ମୋର ପିତା ମାତା।
ଏଇ ଦୁନିଆରେ କେହି ବଡ଼ ଦେବତା ନାହାନ୍ତି, ସବୁଠୁ ବଡ଼ ହେଲେ ବାପା ମା।
ବାପା ମା।
ତେଣୁ ଠାକୁରଙ୍କୁ କାନ୍ଧରେ ମୁଁ ଯେତେବେଳେ ବହୁଛି, ମୋର କିଛି ବିପଦ ପଡ଼ିବ ନାହିଁ।
ପଡ଼ିବନି।
କଣ ଜଙ୍ଗଲ କଣ୍ଟାରେ ଆଜ୍ଞା ଶ୍ରବଣ ଚାଲିଛି।
ଆହା।